ସମ୍ବଲପୁର ଜିଲ୍ଲାର ଜମନକିରା ଥାନା 53 ନମ୍ବର ଜାତୀୟ ରାଜପଥ ବଡରମା ଘାଟିଠାରେ ଏକ ଯାତ୍ରୀବାହୀ ନୀଳାଚଳ ବସ୍ କୁଚିଣ୍ଡାରୁ ସମ୍ବଲପୁର ଯାଉଥିବା ବେଳେ ଏହା ସହିତ ଏକ କଣ୍ଟେନର ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ ଥିବା 43 ଜଣ ଯାତ୍ରୀଙ୍କ ମଧ୍ୟରେ 13 ଜଣ ଆହତ ହୋଇଥିବା ବେଳେ ଡ୍ରାଇଭର ଓ କଣ୍ଡକ୍ଟର ମଧ୍ୟ ଗୁରୁତର ଆହତ ହୋଇଥିଲେ। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ସମସ୍ତ ଆହତ ଓ ଗୁରୁତରଙ୍କୁ ଉଦ୍ଧାର କରି କୁଚିଣ୍ଡା ମେଡିକାଲକୁ ଚିକିତ୍ସା ପାଇଁ ପଠାଇଥିବା ଜଣାପଡ଼ିଛି। ଜମନକିରା ପୋଲିସ ପହଞ୍ଚିଥିଲେ ଓ ଯାନବାହନ ନିୟନ୍ତ୍ରଣ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। କୁଚିଣ୍ଡା ଖବରକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଏହିପରି ଆମେ ଛୋଟ ବଡ଼ ଘଟଣା ଆପଣଙ୍କ ସମ୍ମୁଖରେ ପହଞ୍ଚାଇବୁ। ଆମକୁ ଉତ୍ସାହିତ କରନ୍ତୁ।